ନମସ୍କାର ସାଙ୍ଗମାନେ, ତ ଆମେ ଆସିଛୁ ଆଜି ଆମେ ଦ୍ୱାରଶୁଣୀ ଘାଟି, ତ ଯେଉଁଟା କୁହନ୍ତି ଆମର ବାବନ ଘାଟି। ତ ଆମେ ଆସିକି ଆମେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ ଭିଡ଼ ଆମର କେମିତିଆ ଚାଲିଛି। ତ ଆପଣମାନଙ୍କୁ ଚାଲନ୍ତୁ ଦେଖେଇବା ତ ଭିଡ଼ଟା କେମିତି ହେଉଛି। ଦେଖିପାରୁଥିବେ ପୁରା ଟପ୍ ଫ୍ଲୋର୍ ଅଛି ପୁରା ସେଇଟା। ତ ସାମ୍ନାରେ ଆମର ମନ୍ଦିର ଅଛି। ତ ଚାଲନ୍ତୁ ଦେଖିବା। ସାଙ୍ଗମାନେ, ଯେବେ ବି ଆସିବେ ଟିକେ ଦେଖି ଚାହିଁକି ଆସିବେ। ଗାଡ଼ି ମଟର ସବୁବେଳେ ଏଇଠି ଆମର ଚାଲୁ ରହୁଛି, ବହୁତ ଦୁର୍ଘଟଣା ହେଉଛି। ତ ସମସ୍ତେ ଆସିବେ। ଦେଖୁଛନ୍ତି ଆମର ପୋଲିସ ସାର୍ ମାନେ କେମିତିଆ ଇଏ କରୁଛନ୍ତି। ଏଇଟା ମନ୍ଦିର ଆମର ଦ୍ୱାରଶୁଣୀ ମା। ଏଇଠି ମୋର ସାନବେଳେ ଚୁଟି ପକା ହେଇଥିଲା। ସେକେଣ୍ଡ ଥର ଆସିଲି, ଏଇଟା ଆମର ଥାର୍ଡ଼ ଥର ହେଇଯିବ। ତ ଆସିଛୁ ଆମେ, ଦେଖେଇବୁ ଆପଣମାନଙ୍କୁ। ଏଇଟା ଆମର ମା ଦ୍ୱାରଶୁଣୀ ମନ୍ଦିର, ଦେଖିପାରୁଥିବେ କେମିତିଆ ପୁରା ଭିଡ଼ ଲାଗିଛି ପୂଜା କରିବା ପାଇଁ। ଦେଖିପାରୁଥିବେ ପୁରା ଲାଇନରେ ରହିଛନ୍ତି। ସାଙ୍ଗମାନେ, ଆମେ ଭିତରକୁ ପଶି ସାରିଛୁ ଏବେ। ତ ଦେଖିପାରୁଥିବେ ସଂକୀର୍ତ୍ତନ ବି ହେଉଛି ଆମର ଏଇଠି। ଦେଖିପାରୁଥିବେ ଭିଡ଼ିଓଟା କେମିତି ଆମର ଏଠି ହେଇଛି ମୟୂରଭଞ୍ଜରେ। ଦେଖିପାରୁଥିବେ ଭିଡ଼ିଓ ଆମର ଏଠି କେମିତିଆ ରହିଛି ମୟୂରଭଞ୍ଜରେ। ବାରିପଦାରୁ ଆସିବେ ଆମର 16 କିଲୋମିଟର। ତ ଆମେ ଏବେ ଉପରକୁ ଯିବା, ଟପ୍ ଫ୍ଲୋରରୁ ଆପଣଙ୍କୁ ଦେଖେଇବୁ। ଆଉ ସେଇଟା ଧାନ ଦେବା, ପଇସା ନଥିଲେ ଧାନ ଦେବା ଆମେ। ତ ସାଙ୍ଗମାନେ, ଏଇ ଜିନିଷଟା ଆପଣମାନେ କେଉଁଥିରେ ବି ଦେଖିବାକୁ ପାଇବେନି। ଦେଖନ୍ତୁ, ଏଇଟା ଚଣା ହେଉଛି। ତ ଏଇଟା ଯେଉଁଠି ଚାଷ ହୁଏ, ଆମେ ବେଙ୍ଗଲ କାଳୀନଗରରୁ ଆଣି ଆମେ ଜିନିଷଟା ବେପାର କରି। ତ ମୁଁ ତ ଆଜି ଇଏ ବୁଲିବା ପାଇଁ ପଳେଇ ଆସିଛି। ଆମର ହିଙ୍ଗୁଳାଠୁ ଆମର ବେପାର ଆରମ୍ଭ ହେବ। ଆମେ ଆସିଛୁ ଦ୍ୱାରଶୁଣୀ ଘାଟି। ତ ଦେଖିପାରୁଥିବେ ଜିନିଷଟା, ତା ସହିତ ଉଖୁଡ଼ା ଦିଆଯାଏ ଆଉ ମକା ଦିଆଯାଏ। ଓକେ, ତ ଭାଇ, ଏଇଟା ଆମର ରେଟ୍ କେତେ?
250।
250 ଅଛି। ଏଇଟା ଆମର
100 ଟଙ୍କା, 250।
ଏଇଟା କ'ଣ? ଏଇଟା ହେଲା ଖେସାରି।
ଖେସାରି।
ଏଇଟା ଓକେ। ଆଉ ଇଏ ସୁଲା କେତେ ଲେଖା ଦଉଛ? 500କୁ
କିଲୋ 500 ଟଙ୍କା।
500 ଟଙ୍କା କିଲୋ।
ଭାଇ, ତୁ କ୍ୟା?
ତ ସାଙ୍ଗମାନେ, ଦେଖିପାରୁଥିବେ ଭିଡ଼ଟା ଆମର କେମିତି ଏଠି ମୟୂରଭଞ୍ଜରେ। ଆପଣମାନେ ବି ଆସନ୍ତୁ, ଏନ୍ଜୟ କରନ୍ତୁ। ତ ସାଙ୍ଗମାନେ, ଆମେ ଏବେ ଘାଟିରେ ଚଢ଼ିବା। ଆପଣ କେବେ ଦ୍ୱାରଶୁଣୀ ଯଦି ଆସିଛନ୍ତି, ତ।
ତ ଆପଣ ବି ନିଶ୍ଚିତ ଚଢ଼ିବେ। ତ ଆପଣ ଯଦି ନ ଚଢ଼ିବେ, ଏଇଠି କିଛି ମଜା ପାଇପାରିବେ ନାହିଁ ଆସିକି ବେକାର। ତ ଆପଣମାନେ ବି ଟ୍ରାଏ କରନ୍ତୁ, ଚଢ଼ନ୍ତୁ, ପୁରା ଟପ୍ ଫ୍ଲୋର୍ ପର୍ଯ୍ୟନ୍ତ ଚଢ଼ନ୍ତୁ। ତ ଦେଖିପାରୁଥିବେ, ଆମେ ଏବେ ଚଢ଼ିବା। ତ ସାଙ୍ଗମାନେ ଦେଖିପାରୁଥିବେ, ତ ପାହାଡ଼ରେ ଚଢ଼ା ଚାଲିଛି, ଭାଇମାନେ ଚଢ଼ୁଛନ୍ତି। ଦେଖିପାରୁଥିବେ ଘାଟିଟା କେମିତି ଆମର। ଆହୁରି ଉପରକୁ ଯିବାର ଅଛି, ତ ଯାଉଛେ ଆମେ। ଦେଖିପାରୁଥିବେ ରାସ୍ତା କେମିତିଆ, ପୁରା ପଥରରେ ବନା ହେଇଛି। ଆମର ଓହ୍ଲଉଛନ୍ତି ମଉସା ମାନେ। ତ ଆମେ ଟିକେ ଅଧାରେ ପହଞ୍ଚି ଯାଇଛେ। ତ ଆମେ ଯିବା ଏବେ ଗୁମ୍ଫାରେ। ଦେଖିପାରୁଥିବେ ଗୁମ୍ଫାଟି ଆମର ପୁରା ଅନ୍ଧାର ହେଇଛି। ଦେଖିପାରୁଥିବେ ପୁରା। ତ ଏଇଠି ଯିଏ ଲୋକ କହିବା ଲୋକ କୁହନ୍ତି, ଯିଏ ପାପ କରିଥିବ ସେ ଗଳି ପାରିବ ନାହିଁ। ଆଉ ଲୋକ କିଛି କହିବା କଥା, ଏଇଠି ଆଗରୁ ପୁରୁଣା ଇଏରେ ତ ବାଘ ରହୁଥିଲା ଆଗରୁ। ତ ଭାଇମାନେ ଆମର ଚଢ଼ୁଛନ୍ତି, ଦେଖିପାରୁଥିବେ। ତ ଭାଇମାନେ ଦେଖିପାରୁଥିବେ କେମିତିଆ ଗହଳି ଏଥିରେ ପୁରା ଏ ଅଛି, ପୁରା ଜାମ୍ ଅଛି ଭାଇ। ତ ଦେଖୁଛନ୍ତି, ପୁରା ଅନ୍ଧାର ଅଛି। ତ ଯାଉଛେ ଆମେ। ତ ଭାଇମାନେ ଦେଖିପାରୁଥିବେ କେମିତିଆ ଗହଳିରେ ଚାଲିଛନ୍ତି। ପୁରା ଗେଟି ପୁରା ପଥର ପୁରା ଭାରି ଅଛି, ଯାଉଛନ୍ତି। ଦେଖିପାରୁଥିବେ କେମିତିଆ ଗହଳି। ତ ଭାଇମାନେ ଦେଖୁଥିବେ କେମିତିଆ ଏଠି ଛୋଟିଆ ଇଏ ଆମର କଣା ଅଛି ଗୋଟେ, ସେଠି ଗଡୁଛନ୍ତି କେମିତିଆ। ମୋର ଭରସା ନାହିଁ ମୁଁ ପାରେଇ ପାରିବି କି ନାହିଁ। ହଁ, ପେଟ ବି ବାହାରିଯାଇଛି ନା। ତ ସାଙ୍ଗମାନେ, ଏଇ ଛୋଟିଆ କଣଟାରେ ଭାଇ ମାନେ ଆମେ ଦେଖନ୍ତୁ କେମିତିଆ ବହୁତ କଷ୍ଟରେ। ମୁଁ ତ ମୋଟା ଅଛି। ତ ଦେଖିପାରୁଥିବେ ଭାଇମାନେ ଆମର କେମିତି କଷ୍ଟ କରିକି ବାହାରୁଛନ୍ତି। ହେଇ ଦେଖୁଥିବେ ଏତିକ ବଡ଼ ହଲ୍ରେ। ତ ଆମେ ଏବେ ଟପ୍ ଫ୍ଲୋରକୁ ଯିବା। ସାଙ୍ଗମାନେ, ପୁରା ଆମେ ପହଞ୍ଚି ଯାଇଛେ ପୁରା ଟପ୍ ଫ୍ଲୋର। ଦେଖିପାରୁଥିବେ ପାହାଡ଼ ଆମ ଚାରି ସାଇଡ଼ରେ ଅଛି। ପୁରା ଏଇଟା ଟପ୍ ଫ୍ଲୋର ନା, ସିଆଡ଼େ ଆଉ ଦେଖାଉନି। ଏଇଟା ଦେଖିପାରୁଥିବେ ରାସ୍ତା ଆମର, ସେଇଠୁ ଆମେ ଚଢ଼ିଥିଲୁ ଏଇ ସାଇଡ଼ରେ। ଦୋକାନ ଆମର ବି ସେଇଠି ବସିଛି। ଚାରି ସାଇଡ଼ ଆମର ପାହାଡ଼ ହିଁ ପାହାଡ଼ ମୟୂରଭଞ୍ଜରେ, ଦେଖିପାରୁଥିବେ।
हमारा DSLR कितना गया रे?
ରାସ୍ତାଟା ଦେଖିପାରୁଥିବେ ଭାଇ କେମିତିଆ ହେଇଛି ଆମର। ଦେଖିପାରୁଥିବେ ଭାଇ ରାସ୍ତାଟା। ଭାଇମାନେ, ତ ମୁଁ ତ ଉପରେ ପହଞ୍ଚିଲା ବେଳେ ପୁରା ଝାଳ ହେଇଗଲି। ତ ଭାଇ ଏଇଠି ଜଣେ ଦୋକାନୀ ଆସିଛନ୍ତି ପୁରା, ଦେଖନ୍ତୁ, କୁରକୁରି, ସଫଲ, ପାଣି ବୋତଲ ସବୁ ନେଇକି ଆସିଛନ୍ତି, ବାଦାମ ହେକା। ତ ଦେଖିପାରୁଥିବେ। ପୁରା ଟପ୍ ଫ୍ଲୋରରେ ପହଞ୍ଚି ମାଙ୍କଡ଼ ପାଇଁ ଏଇଟା କୋଉ ବିଚିତ୍ର କଥା ନାହିଁ। ସାଙ୍ଗମାନେ, ଆମେ ଓହ୍ଲେଇ ଆସିଛେ ଏବେ ତଳକୁ, ଦେଖିପାରୁଥିବେ ହାଲତ। ତ ମୁଁ ଭିଡ଼ିଓଟି ଏଇଠି ଶେଷ କରୁଛୁ। ଜୟ ଜଗନ୍ନାଥ।